କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନାରେ ଆଇଆଇସି କିପରି ମିଛ ତଥ୍ୟ ଦେଖାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରୁଛନ୍ତି, ତାର ପୋଲ୍ ଖୋଲିଛି। ଖୋଲା ବୈଠକରେ ସମସ୍ତଙ୍କ ସାମ୍ନାରେ ନିଜର ବଡ଼ିମା ଦେଖାଇବା ପାଇଁ ଯାଇ କିପରି ମିଛ ତଥ୍ୟର ସାହାରା ନେଇଛନ୍ତି, ତାହା ଦେଖିବାକୁ ମିଳୁଛି। ଲୋକଙ୍କୁ କୋର୍ଟ ଚାଲାଣ କରାଯାଏ, ତାହା ନିଜେ କହିଛନ୍ତି ଆଇଆଇସି। 3 ଦିନ ଭିତରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ ପାଇଁ ଆଇନର ବ୍ୟବସ୍ଥା ନଥିଲେ ମଧ୍ୟ ମିଛ ତଥ୍ୟ ଦେଇ କୋର୍ଟ ଚାଲାଣ କରିଥିବା ନିଜେ ଆଇଆଇସି ଖୋଲା ସଭାରେ କହିଛନ୍ତି। କମ୍ ମଦ ଧରିଥିଲେ ମଧ୍ୟ ଅଧିକ ମଦ ଜବତ କରିଥିବା ଦର୍ଶାଇ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ରାଜନଗର ଥାନା ଆଇଆଇସି ନରେଶ କୁମାର ସାହୁ ବୈଠକରେ କହିବା ଘଟଣା ଚର୍ଚ୍ଚାର ବିଷୟ ସାଉଣ୍ଟିଛି। ଶାରଦୀୟ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା ପାଇଁ ଶାନ୍ତି କମିଟି ବୈଠକ ଡକାଯାଇଥିଲା। ବୈଠକରେ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ଚୋରା ମଦ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରୁଥିବା ନେଇ ବ୍ୟବସାୟୀମାନେ ଅଭିଯୋଗ କରିଥିଲେ। ଦଶହରା 3 ଦିନ ଚୋରା ମଦ ବେପାର ବନ୍ଦ କରିବା ପାଇଁ ବ୍ୟବସାୟୀମାନେ ଦାବି କରିଥିଲେ। ଆଇଆଇସି ନରେଶ କୁମାର ସାହୁ ଉତ୍ତରରେ କହିଥିଲେ କି ଆମେ ପୂର୍ବରୁ ପଦକ୍ଷେପ ନେଇଛୁ, ମଦ ନ ବାରିଲେ ମଧ୍ୟ ଅଧିକ ମଦ ଜବତ କରିଥିବା ଦର୍ଶାଇ ଲୋକଙ୍କୁ ଜେଲ୍ ପଠାଉଛୁ। ଗତ 2 ଦିନ ଭିତରେ ଦୁଇ ଜଣଙ୍କୁ ମିଛ ତଥ୍ୟରେ ଜେଲ୍ ପଠାଇଛୁ। 10 ଲିଟରରୁ କମ୍ ମଦ ଜବତ କରି କୋର୍ଟ ଚାଲାଣ କଲେ ମାଜିଷ୍ଟ୍ରେଟ୍ ଆମ ଉପରେ ବିଗୁଡ଼ୁଛନ୍ତି, ଫରୱାର୍ଡ ନ କରିବା ପାଇଁ କହି ବେଲ୍ ଦେଇ ଦେଉଛନ୍ତି ପ୍ରୋଭିଜନ ଅନୁଯାୟୀ। ସେଥିପାଇଁ ମଦ ନ ବାରିଲେ ମଧ୍ୟ ଅଧିକ ମଦ ଦେଖାଇ କୋର୍ଟ ଚାଲାଣ କରୁଛୁ ବୋଲି ଆଇଆଇସି ଖୋଲା ବୈଠକରେ କହିବା ଏବଂ ଏହାର ଭିଡିଓ ଭାଇରାଲ ହେବା ଘଟଣା ଚର୍ଚ୍ଚାର ବିଷୟ ସାଉଣ୍ଟିଛି। ତାପସ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, କିପରି ମିଛ ତଥ୍ୟ ଦିଆଯାଏ କୋର୍ଟରେ, ତାର ଏକ ନଜିର ସାମ୍ନାକୁ ଆସୁଛି ଏବଂ ମିଛ ତଥ୍ୟ ଦେଇ କୋର୍ଟ ଚାଲାଣ କେମିତି ରାଜନଗର ଆଇଆଇସି କହିଛନ୍ତି, ଯେତେବେଳେ ଏକଥା ସାମ୍ନାକୁ ଆସିଛି, ବର୍ତ୍ତମାନ ସମୟରେ ଇଏ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ବେଶ ଅଧିକ ବଢ଼ିଯାଇଛି ଏବଂ ଏ ଭିଡିଓଟି ଭାଇରାଲ ହେବାରେ ମଧ୍ୟ ଲାଗିଛି। ତାପସ।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜନଗର ଆଇଆଇସି ଯେଉଁଭଳି ଭାବରେ ମତ ଦେଇଛନ୍ତି ଖୋଲା ମଞ୍ଚରେ, ଯାହାକୁ ନେଇକି ସବୁ ମହଲରେ ପ୍ରତିକ୍ରିୟା ସୃଷ୍ଟି ହେଉଛି ଯେ ଯେଉଁ ଥାନା ଅଧିକାରୀଙ୍କୁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ସେ କେମିତି କଣ ଖୋଲାଖୋଲି ଭାବରେ ଆଇନକି ଭାଙ୍ଗୁଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ କଥାକୁ ସେ କିଭଳି ଭାବରେ ବିରୋଧ କରୁଛନ୍ତି, ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣ ଜାଣିଥିବେ, ଯେତେବେଳେ କୌଣସି ଚୋରା ମଦ ବେପାରୀ ଧରାଯାଏ, ତାର ଗୋଟେ ପ୍ରୋଭିଜନ ଅଛି ଯେ 10 ଲିଟରରୁ କମ ମଦ ଧରିଲେ ତାକୁ ଆରେଷ୍ଟ କରାଯିବ ନାହିଁ। 10 ଲିଟର ମଦ ଧରିଲେ ତାଙ୍କୁ ଥାନାରେ ପିଆର ବଣ୍ଡରେ ବେଲ୍ କରି ଦିଆଯିବ ଏବଂ 10 ଲିଟରରୁ ଉର୍ଦ୍ଧ୍ୱ ଯେତେବେଳେ ମଦ ଧରାଯାଏ, ସେତେବେଳେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଏ। କିନ୍ତୁ ଏଇ ଯୋଉ ଆଇନକୁ ସମ୍ପୂର୍ଣ୍ଣ ଭାବରେ ଦଳି ମକଚି ଦେଇଛନ୍ତି ରାଜନଗର ଥାନା ଅଧିକାରୀ ନରେଶ ସାହୁ, ଯିଏକି ଖୋଲା ମଞ୍ଚରେ ସେ କହୁଛନ୍ତି ଯେ ଯେତେବେଳେ ଆମେ କୌଣସି ମଦ ବେପାରୀଙ୍କୁ ଧରୁଛୁ, ସେତେବେଳେ ଯଦି ତାଙ୍କ ପାଖରେ କମ ମଦ ରହୁଛି, ତ ଆମେ ତାଙ୍କୁ ଅଧିକ ମଦ ଦେଖାଇକି ତାଙ୍କୁ କୋର୍ଟ ଫରୱାର୍ଡ କରୁଛୁ। ଏଇଠି ଦୁଇଟି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଆଇଆଇସି ଏ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଯଦି ଉଲ୍ଲଂଘନ କରୁଛନ୍ତି, ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ସେ ଅଧିକ ମଦ ଦେଖାଉଛନ୍ତି, ଅଧିକ ମଦ କେଉଁଠୁ ଆଣୁଛନ୍ତି? ଯଦି ଜଣେ ଚୋରା ବ୍ୟବସାୟୀ ପାଖରୁ 2 ଲିଟର ମଦ ଜବତ କରାଯାଉଛି, ତେବେ ତାକୁ ସେ 10 ଲିଟର, 12 ଲିଟର କିଭଳି ଭାବରେ କୋର୍ଟରେ ଶୋ କରୁଛନ୍ତି ଏବଂ ସେଇ ମଦ ଗୁଡିକୁ ଆଇଆଇସି ମହୋଦୟ କୋଉଠୁ ଆଣୁଛନ୍ତି? ଏ ନେଇକି ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଉଛି ଯେ ଆଇଆଇସି ପାଖରେ ଏତେ ମଦ କୋଉଠୁ ଆସୁଛି? ଥାନାରେ ପୂର୍ବରୁ ମଦକୁ ଷ୍ଟକ୍ ରଖାଯାଇଛି କି? ଯେତେବେଳେ କମ ମଦ ଧରାଯାଉଛି, ସେତେବେଳେ ଆଇଆଇସି କାହିଁକି ଅଧିକ ମଦ ଦେଖେଇକି ନିର୍ଦ୍ଦୋଷ ଲୋକଙ୍କୁ ଫରୱାର୍ଡ କରୁଛନ୍ତି? ଯଦି ସେମାନେ କମ ମଦ ନେଇକି ଯାଉଛନ୍ତି, ତାକୁ ଯଦି ପୋଲିସ ବାନ୍ଧିକି କୋର୍ଟ ଫରୱାର୍ଡ କରୁଛି, ସେତେବେଳେ ଯେତିକି ସେମାନେ ଦୋଷୀ, ଯେତେବେଳେ ମିଛ କେସରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି, ଥାନା ଅଧିକାରୀ ସେତିକି ଦୋଷୀ ହେବେ ନା ନାହିଁ? ଏ ନେଇକି ବର୍ତ୍ତମାନ ସମୟରେ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଖୋଲା ମଞ୍ଚରେ ଆଇଆଇସି କହୁଛନ୍ତି ଯେ ମୁଁ ଏଇଭଳି କାମ କରୁଛି ଏବଂ ତାଙ୍କର ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ନିହାତି ଭାବରେ ଭିଡିଓଟି ଭାଇରାଲ ହେଉଛି। ମିଛ ତଥ୍ୟ ଦେଇ କୋର୍ଟ ଚାଲାଣ କରୁଛନ୍ତି ରାଜନଗର ଆଇଆଇସି ଏବଂ ଯେଉଁ କାର୍ଯ୍ୟ କରିବାର ଶୈଳୀ ରହିଛି, ୟାକୁ ନେଇ ପ୍ରଶ୍ନ ଆସୁଛି। ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି କେଉଁଭଳି ସ୍ଥିତିରେ ଜଣେ ପୋଲିସ କର୍ମଚାରୀ ଏଭଳି କାର୍ଯ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ତାପସ, ଆପଣଙ୍କ ଆଲୋଚନା ପାଇଁ।